Hello, this is Chinmayi. Welcomes to MM Study Point. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Today we'll discuss about Partition of Bengal and Swadeshi Movement. ଜାଣିବା ପାର୍ଟିସନ୍ ଅଫ୍ ବେଙ୍ଗଲ କ'ଣ ପାଇଁ ହେଇଥିଲା ଆଉ ଇଣ୍ଡିଆନ୍ ମାନେ ସ୍ୱଦେଶୀ ମୁଭମେଣ୍ଟ କ'ଣ ପାଇଁ ଷ୍ଟାର୍ଟ କରିଥିଲେ। କେତେ ଜଣଙ୍କୁ କ'ଣ ହୁଏ ନା ହିଷ୍ଟ୍ରି ପଢ଼ିବା ପାଇଁ ବହୁତ ବୋର୍ ଲାଗିଥାଏ, ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିନଥାଏ। ବିଶ୍ୱାସ କରନ୍ତୁ, ଯଦି ହିଷ୍ଟ୍ରିକୁ ଆପଣମାନେ ଆଜ୍ ଏ ଷ୍ଟୋରି ପଢ଼ିବେ, ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ ଆଉ ଆପଣଙ୍କ ମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନଙ୍କର ପାର୍ଟିସନ୍ ଅଫ୍ ବେଙ୍ଗଲ, ସ୍ୱଦେଶୀ ମୁଭମେଣ୍ଟରେ ବି ବହୁତ ସାରା କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କ ଏକ୍ଜାମ୍ରେ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପାର୍ଟିସନ୍ ଅଫ୍ ବେଙ୍ଗଲ କ'ଣ ପାଇଁ ହୋଇଥିଲା, କେବେ ହେଇଥିଲା, ସେଇ ବିଷୟରେ ବି ଜାଣିବା। ପାର୍ଟିସନ୍ ଅଫ୍ ବେଙ୍ଗଲର କ'ଣ ଉଦ୍ଦେଶ୍ୟ ଥିଲା ନା, ଆପଣମାନଙ୍କୁ ମୁଁ ପଢ଼େଇଥିଲି, INC କହିଥିଲେ କି ନାହିଁ? INC ଆମର ଷ୍ଟାର୍ଟ ହେଇଥିଲା କେବେ? 1885ରେ। ଇଂରେଜମାନେ କହିଥିଲେ କ'ଣ, ହଁ, ଗୋଟେ ଆସୋସିଏସନ୍ ଫର୍ମେସନ୍ ହେଇଗଲେ ଆମଟା କିଛି ବିଗିଡ଼ି ଯିବନି, ଆମେ ଯାହା ବି ଆମର ଉଦ୍ଦେଶ୍ୟ ଆଣିଛୁ ସେଇଟା ହିଁ ଆମେ ଫୁଲଫିଲ୍ କରିବୁ, ଆମେ ଇଣ୍ଡିଆକୁ ହିଁ କ'ଣ କରିବୁ, ଶାସନ କରିବୁ। ସେମାନେ କ'ଣ ଜାଣିଥିଲେ ଏମିତି ଗୋଟେ ଦିନ ଆସିବ ଯେଉଁଦିନ କି ଆମର ଇଣ୍ଡିଆନ୍ ମାନେ ଏତେ ମୁଭମେଣ୍ଟରେ ଏତେ ସାରା ଲୋକ ଜଏନ୍ ହେବେ ଆଉ ଆମେ ଇଣ୍ଡିପେଣ୍ଡେନ୍ସ ପାଇବା ଆଉ ସେମାନଙ୍କ ବିରୁଦ୍ଧରେ ଆମେ କ'ଣ କରିବା, ଲଢ଼େଇ କରିବା ଆଉ ଆମେ ଜିତିବା। ଏତେ ସାରା ସେମାନେ କେବେ ବି ଭାବିନଥିଲେ। ସେମାନେ ଭାବିଥିଲେ Indians are fools, ସେମାନେ ଆମକୁ ବୋକା ବୋଲିକିନା ଭାବୁଥିଲେ ଆମେ କିଛି ବି କରିପାରିବା ନାହିଁ ତାଙ୍କର ଏଗେନଷ୍ଟରେ। ବଟ୍ ଆମର କ'ଣ ଗୋଟେ ଦିନ ବି ଆସିଲା, ଆମର ବହୁତ ଲିଡର ମାନେ କ'ଣ ହେଲେ, ଆକ୍ଟିଭ ହେଲେ ଆଉ ଆମେମାନେ ବହୁତ କ'ଣ କଲେ, ଜଏନ୍ କଲେ ଆଉ ଆମ ଇଣ୍ଡିଆ ଦିନେ ହେଲା କ'ଣ ଇଣ୍ଡିପେଣ୍ଡେନ୍ସ ଆସିଲା। ଆଉ ସେମାନେ ଆମକୁ ଚାହିଁଥିଲେ କ'ଣ ନା ଆମ ନ୍ୟାସନାଲିଜିମକୁ କ'ଣ କରିବେ ନା ଭାଗ ଭାଗ କରିଦେବେ। ଆମ ଭିତରେ ଗୋଟେ ଯେଉଁ ଫିଲିଙ୍ଗସ୍ ଅଛି, ନ୍ୟାସନାଲିଜିମ୍ ଅଛି, ସେ ନ୍ୟାସନାଲିଜିମଟା ରହିଲେ ସିନା ଇଣ୍ଡିଆନ୍ ମାନେ ଗୋଟେ କ'ଣ ଟୁଗେଦର ହେଇକିନା ରହିବେ, ଏକାଠି ହେଇକିନା ରହିବେ। ତାପରେ ସେମାନେ କ'ଣ କରିବେ, ଇଣ୍ଡିଆନ୍ ମାନଙ୍କୁ ବିତାଡ଼ି ଦେବା ପାଇଁ, ତାଙ୍କୁ ଏଇଠୁ ଇଣ୍ଡିଆରୁ ବିତାଡ଼ି ଦେବା ପାଇଁ ଆମେ କ'ଣ କରିପାରିବା, ଏକାଠି ହେଇପାରିବା, ଏକଜୁଟ ହେଇପାରିବା। ସେ ଚାହୁଁଥିଲେ କି ଆମର ନ୍ୟାସନାଲିଜିମଟାକୁ କ'ଣ କରିବେ, ଭାଙ୍ଗିଦେବେ, ଆମ ଭିତରେ ଗୋଟେ କ'ଣ କରିବେ, କନଫ୍ଲିକ୍ଟ କ୍ରିଏଟ୍ କରିବେ କି ଗୋଟେ କନଫ୍ଲିକ୍ଟ ଏମିତି କ୍ରିଏଟ୍ କରିବେ ହିନ୍ଦୁ ମୁସଲିମ ମଧ୍ୟରେ, ଯାହାଫଳରେ କି ଆମେ କ'ଣ କରିବା, ଆମେ ନିଜ ନିଜ ଭିତରେ ଝଗଡ଼ାରେ ତ ବ୍ୟସ୍ତ ରହିବା, ସେମାନେ କ'ଣ କରିବେ, ନିଜର ଉଦ୍ଦେଶ୍ୟକୁ ଫୁଲଫିଲ୍ କରିଦେବେ। ସେ ସେଇଟା ହିଁ ଭାବୁଥିଲେ। ସେ ସେଇଟା ହିଁ ଭାବିକି କ'ଣ କରିଥିଲେ ନା ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ। ସେମାନଙ୍କର ତ କିଛି ନା କିଛି ଗୋଟେ ଅଫିସିଆଲି କ'ଣ ଦରକାର, ରିଜନ୍ ଆମକୁ ଦର୍ଶାଇବେ ଯେ ଏଇଥିପାଇଁ ଆମେ କ'ଣ କରୁଛୁ, ପାର୍ଟିସନ୍ ଅଫ୍ ବେଙ୍ଗଲକୁ ଆମେ କରୁଛୁ। ସେମାନେ କ'ଣ କରିଥିଲେ ନା କହିଥିଲେ ବେଙ୍ଗଲଟା ବହୁତ ହେଇଯାଉଛି, ଯେହେତୁ ବେଙ୍ଗଲ ଓଡ଼ିଶା ମିଶିକିନା ରହିଛନ୍ତି, ବିହାର ସବୁ ମିଶିକିନା ରହିଥିଲା, ଗୋଟେ ପୁରା ଇଣ୍ଡିଆର 1/4 ପିପୁଲ୍ ଏଇଠି କ'ଣ କରୁଥିଲେ, ବାସ କରୁଥିଲେ। ସେମାନେ କହୁଥିଲେ କି ଏଇଟା କ'ଣ ଏଇଟା ଗୋଟେ ହେଇଯାଉଛି, ଗୋଟେ ୟୁନିଟ୍ରେ ଆମେ କ'ଣ କରୁଛୁ, ଏଟାକୁ ଆମେ ଶାସନ କରିପାରୁନୁ, ସେଥିପାଇଁ ଯଦି ଆମେ ଡିଭାଇଡ଼ କରିଦେବା, ଦୁଇଟା ୟୁନିଟ୍ ହେଲେ ଆମେ କ'ଣ କରିବା, ତାକୁ ଶାସନ କରିବା ପାଇଁ ଠିକ୍ ହେବ, ମାନେ କ'ଣ ଲୋକମାନଙ୍କ କଥା ବୁଝିବା ପାଇଁ ଠିକ୍ ହେବ, ଆମେ ଠିକ୍ ୱେରେ ଆମେ କ'ଣ କରିପାରିବୁ, ବୁଝିପାରିବୁନି, ଏଇଠି ଆମର କ'ଣ ଡିଫିକଲ୍ଟ ହେଉଛି। ସେଥିପାଇଁକିନା ସେମାନେ ଏଇଟା ଅଫିସିଆଲି ରିଜନ୍ ଦେଖାଉଥିଲେ। But the real motive was divide on the basis of language and religion. ସେମାନେ ଚାହୁଁଥିଲେ କ'ଣ, ତାଙ୍କ ରିଏଲ୍ ମୋଟିଭ୍ କ'ଣ ଥିଲା, ସେମାନେ ଭାବୁଥିଲେ ଲାଙ୍ଗୁଏଜ୍ ଆଉ ରିଲିଜନ୍ ବେସିସ୍ରେ ଆମ ଇଣ୍ଡିଆକୁ କ'ଣ ନା ଆମ ବେଙ୍ଗଲକୁ କ'ଣ କରିବେ, ସେମାନେ ଡିଭାଇଡ଼ କରିଦେବେ। ଡିଭାଇଡ଼ କଲା ପରେ ସେମାନଙ୍କର କ'ଣ ହେବ, ଅସଲ ଉଦ୍ଦେଶ୍ୟଟା ଫୁଲଫିଲ୍ ହେବ। ସେମାନେ କ'ଣ କଲେ ଲାଷ୍ଟରେ, they applied their divide and rule policy, but they ignoring public protest and they declare Partition of Bengal. କେବେ ପାର୍ଟିସନ୍ ଅଫ୍ ବେଙ୍ଗଲ ଡିକ୍ଲେୟାର କରିଥିଲେ? 1903ରେ ଡିକ୍ଲେୟାର କରିଥିଲେ। ବଟ୍ ଅଫିସିଆଲି କେବେ କଲେ ନା 16 ଅକ୍ଟୋବର 1905ରେ ସେମାନେ କ'ଣ କଲେ, ଅଫିସିଆଲି କଲେ। ଏଇଟା ମନେ ରଖିଥିବ, 1903ରେ ସେମାନେ ଡିକ୍ଲେୟାର କରିଥିଲେ, ବଟ୍ ଫାଇନାଲି କ'ଣ କଲେ ସେମାନେ ଅଫିସିଆଲି କେବେ ପାର୍ଟିସନ୍ କଲେ ନା 16 ଅକ୍ଟୋବର 1905ରେ। ଏଇଟା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା। କ'ଣ ନା ସେମାନଙ୍କର ମେନ୍ ମୋଟିଭ୍ କ'ଣ ଥିଲା, ଆମକୁ ସେମାନେ ଡିଭାଇଡ଼ କରିଦେବେ। They divide on the basis of language and religion. Language ଆଉ ରିଲିଜନ୍ ବେସିସ୍ରେ ଆମକୁ କ'ଣ କରିବେ, ଡିଭାଇଡ଼ କରିଦେବେ। ମୁସଲିମ ହିନ୍ଦୁ କ'ଣ କରିବେ, ଅଲଗା ଅଲଗା ହେଇଗଲେ ସେମାନଙ୍କ ପାଇଁ କ'ଣ ହେବ ନା ଶାସନ କରିବା ପାଇଁ ସୁବିଧା ହେଇଯିବ। ସେଥିପାଇଁ କ'ଣ ସେ କ'ଣ କରିଥିଲେ, ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ। ଦେଖନ୍ତୁ, ଏଇଟାକୁ କ'ଣ କୁହାଯାଏ, ପାର୍ଟିସନ୍ ଅଫ୍ ବେଙ୍ଗଲକୁ also known as geographical division of India. କ'ଣ କହୁଥିଲେ? ଜିଓଗ୍ରାଫିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ ବି ଆମେ ତାକୁ କହୁଥିଲେ। ମୁଁ ତୁମକୁ କହିଲି ନାହିଁ, ଆପଣମାନଙ୍କୁ କହିଲି କି ନା ନାହିଁ, ସେମାନେ କ'ଣ କରିଥିଲେ, ଜିଓଗ୍ରାଫିକାଲ ଡିଭିଜନ୍ ହେଲା କି ନାହିଁ? ଯଦି ବେଙ୍ଗଲର ନକ୍ସା ବି ଚେଞ୍ଜ ହେଇଗଲା, ମ୍ୟାପ୍ରେ କିଛିଟା ପରିବର୍ତ୍ତନ ହେଲା କି ନାହିଁ, ମ୍ୟାପ୍ରେ ବି ପରିବର୍ତ୍ତନ ହେଲା, ସେଥିପାଇଁ ଆମେ ତାକୁ କ'ଣ କହିଲେ, ଜିଓଗ୍ରାଫିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ ମଧ୍ୟ କହିଲେ। କେବେ ଷ୍ଟାର୍ଟ ହେଇଥିଲା ନା 16 ଅକ୍ଟୋବର 1905ରେ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ବାଏ ଲର୍ଡ଼ କର୍ଜନ। ଏଇ ଲର୍ଡ଼ କର୍ଜନ ଆମର ସେତେବେଳେ କ'ଣ ଥିଲେ, ଭାଇସରୟ ଥିଲେ, ତାଙ୍କର ହିଁ ଆଇଡ଼ିଆ ଥିଲା, ସିଏ ହିଁ କ'ଣ କରିଥିଲେ, ଡିଭାଇଡ଼ କରିଥିଲେ ବେଙ୍ଗଲକୁ 16 ଅକ୍ଟୋବର 1905ରେ। 16 ଅକ୍ଟୋବର 1905ରେ କ'ଣ କରିଥିଲେ, ଏ ଡେଟ୍ ବି ମନେ ରଖିବେ, ଡେଟ୍ ବି ଆସେ। Bengal divided into two parts, ଗୋଟେ ହେଇଗଲା କ'ଣ ଇଷ୍ଟ ବେଙ୍ଗଲ, ଆଉ ଗୋଟେ କ'ଣ ହେଇଗଲା ୱେଷ୍ଟ ବେଙ୍ଗଲ। ଦୁଇଟା ପାର୍ଟରେ ହେଲା, ଗୋଟେ ଇଷ୍ଟ ବେଙ୍ଗଲ ଆଉ ଗୋଟେ କ'ଣ ହେଲା ୱେଷ୍ଟ ବେଙ୍ଗଲ। ଇଷ୍ଟ ବେଙ୍ଗଲଟା ପୁରା କ'ଣ ଥିଲା, ମୁସଲିମ ଡୋମିନେଟେଡ୍ ଏରିଆ।
ୱେଷ୍ଟ ବେଙ୍ଗଲଟା କ'ଣ ଥିଲା? ହିନ୍ଦୁ ଡୋମିନେଟେଡ୍ ଏରିଆ। ଦେଖନ୍ତୁ ଆପଣମାନେ, ଫାଷ୍ଟ ତାକୁ କ'ଣ କଲେ? ସେ ରିଲିଜନ୍ ବେସିସ୍ରେ କଲେ ନା ନାହିଁ? ମୁସଲିମ ଆଉ ହିନ୍ଦୁ କ'ଣ କଲେ? ଅଲଗା ଅଲଗା କରିଦେଲେ। ଇଷ୍ଟ ବେଙ୍ଗଲଟା ପୁରାପୁରି ମୁସଲିମ ଡୋମିନେଟେଡ୍ ଏରିଆ ଥିଲା, ୱେଷ୍ଟ ବେଙ୍ଗଲଟା ପୁରା ହିନ୍ଦୁ ଡୋମିନେଟେଡ୍ ଏରିଆ ଥିଲା। ସେ ସେଟାକୁ କ'ଣ କଲେ ନା ଡିଭାଇଡ଼ କରିଦେଲେ। ୱେଷ୍ଟ ବେଙ୍ଗଲ ଏମାନେ କ'ଣ କରୁଥିଲେ ନା ବେଙ୍ଗଲୀରେ କହୁଥିଲେ, ମୁସଲିମ ମାନେ କ'ଣ ହିନ୍ଦୀରେ କଥା କହୁଥିଲେ। ଲାଙ୍ଗୁଏଜରେ ବି ଡିଭାଇଡ଼ ହେଲା କି ନାହିଁ? ଦୁଇଟା ଭାଗରେ କରିଦେଲେ। କ'ଣ? ଲାଙ୍ଗୁଏଜରେ ବି ଆଉ ରିଲିଜନରେ ବି ସେ କ'ଣ କଲେ? ଡିଭାଇଡ଼ କରିଦେଲେ। କାହାକୁ? ବେଙ୍ଗଲକୁ, ଇଷ୍ଟ ବେଙ୍ଗଲ ଆଣ୍ଡ ୱେଷ୍ଟ ବେଙ୍ଗଲ। କିନ୍ତୁ ତାଙ୍କର କ'ଣ ଆଇଡ଼ିଆ କ'ଣ ଥିଲା ସେଇ ଯେଉଁ କ'ଣ ଡିଭାଇଡ଼ ପଛରେ? ବ୍ରିଟିଶ ଆଇଡ଼ିଆ ବିହାଇଣ୍ଡ ପାର୍ଟିସନ୍ ଆ ପଛରେ କ'ଣ ଥିଲା? To set a communal gov between Hindus and Muslims. ଆମ ଭିତରେ ସେ କ'ଣ କରୁଥିଲେ? ଗୋଟେ କମ୍ୟୁନାଲ ଗଭ୍ ସେ କ'ଣ କରିଥିଲେ? ସେଟଅପ୍ କରିଦେଇଥିଲେ। ହିନ୍ଦୁ ଆଉ ମୁସଲିମଙ୍କ ଭିତରେ କ'ଣ କରିଥିଲେ? ଗୋଟେ କମ୍ୟୁନାଲ ଗଭ୍, ଗୋଟେ ରିଲିଜନ୍ ବେସିସ୍ରେ, ଗୋଟେ ଲାଙ୍ଗୁଏଜ ବେସିସ୍ରେ ଆମ ଉପରେ କ'ଣ ଗୋଟେ କନଫ୍ଲିକ୍ଟ କ୍ରିଏଟ୍ କରିଦେଇଥିଲେ। କେମିତି କଲେ ସେମାନେ ନିଜ ନିଜ ଭିତରେ କ'ଣ ହେବେ? ଝଗଡ଼ା ହେଇକିନା ରହିବେ ଆଉ ସେମାନେ କ'ଣ ତାଙ୍କର ଗୋଟେ ୟୁନିଟି ହେଇପାରିବନି, ଯାହାଫଳରେ ଆମକୁ ଶାସନ କରିବାରେ ସୁବିଧା ହେବ। ଏଇଟା ହିଁ ତାଙ୍କର କ'ଣ ଥିଲା? ମେନ୍ ମଟୋ ଥିଲା ପାର୍ଟିସନ୍ ଅଫ୍ ବେଙ୍ଗଲ ପଛରେ। ଜାଣି ହେଲା କି ନାହିଁ ପାର୍ଟିସନ୍ ଅଫ୍ ବେଙ୍ଗଲ କ'ଣ ପାଇଁ ହେଇଥିଲା, ତାଙ୍କର ମେନ୍ ରିଜନ୍ କ'ଣ ଥିଲା? ତାପରେ ଦେଖନ୍ତୁ, a mighty upsurge swept the country against the partition. ସେମାନେ କ'ଣ ଭାବିଥିଲେ? ଏମିତି କଲେ କ'ଣ ହେବ? ବେଙ୍ଗଲଟା ଡିଭାଇଡ଼ ହେଇଯିବ, ଇଣ୍ଡିଆ ଡିଭାଇଡ଼ ହେଇଯିବ, ତାହେଲେ କ'ଣ ହେଇପାରିବ? ଆମକୁ ଶାସନ କରିବା ସୁବିଧା ହେବ। କିନ୍ତୁ ପୁରା ଅପୋଜିଟ୍ ହେଲା। ସେମାନେ ଭାବିଥିଲେ ଲୋକମାନଙ୍କ ଭିତରେ ଗୋଟେ କଳହ ସୃଷ୍ଟି କରିଦେବେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଇଣ୍ଡିଆରେ ବି ସେମାନେ କ'ଣ କଲେ? ଗୋଟେ ୟୁନିଟ୍ ହେଇଗଲା। ସେ ଯେତେ ଚାହିଁଲେ ଆମକୁ ଅଲଗା ହେବା ପାଇଁ, ଆମେ କିନ୍ତୁ କ'ଣ କଲେ? ସେତେ ୟୁନିଟ୍ ହେଇଗଲା, ଆମର ଗୋଟେ ୟୁନିଟ୍ ହେଇଗଲା। ଲୋକମାନେ ତାପରେ କ'ଣ କଲେ? ଆଣ୍ଟି ପାର୍ଟିସନ୍ ମୁଭମେଣ୍ଟ ଷ୍ଟାର୍ଟ କଲେ। ସବୁଆଡ଼େ କ'ଣ କଲେ? ସବୁ କେତେ ଗୁଡ଼ା ମୁଭମେଣ୍ଟ ସବୁ ଷ୍ଟାର୍ଟ କଲେ, ଯାହାଫଳରେ ଆମ ଲୋକମାନେ ସବୁ ଏକାଠି ହେଇଗଲେ। ସେମାନଙ୍କର ସ୍କୁଲ କଲେଜ ବି ତ୍ୟାଗ କରିଦେଲେ। କରିଦେଇକିନା କ'ଣ ହେଲା ନା ଆମ ଭାରତ ସବୁ ଏକ ହେଇଗଲେ। ତାପରେ ଏକଜୁଟ ହେଇକିନା କ'ଣ କଲେ? ତାଙ୍କ ବିରୁଦ୍ଧରେ ଲଢ଼େଇ କଲେ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଯାହାଫଳରେ କି ପାର୍ଟିସନ୍ ଅଫ୍ ବେଙ୍ଗଲ ବି ଦିନେ କ'ଣ ହେଲା? ସେଇଟା ରଦ୍ଦ ବି ହେଇଗଲା। ପାର୍ଟିସନ୍ ଅଫ୍ ବେଙ୍ଗଲ ହେଲା ନାହିଁ, ସେଇଟା କ୍ୟାନସଲ୍ ହେଇଗଲା। ସେତେବେଳେ କ'ଣ ହେଇଥିଲା ନା Vande Mataram become the war cry. ସେ ୱାର୍ର ଯେଉଁ ମେନ୍ କ'ଣ ଥିଲା? ବନ୍ଦେ ମାତରମ୍। ସବୁ ଲୋକ କ'ଣ କଲେ? ବନ୍ଦେ ମାତରମ୍ ଗାଇ ଗାଇ ଗାଇଲେ। ବନ୍ଦେ ମାତରମ୍ ସମସ୍ତେ ଗାଇଲେ। ଏମିତି ଆସିଲା କି ସମସ୍ତଙ୍କ ପାଟିରେ ବନ୍ଦେ ମାତରମ୍ ହିଁ ଥିଲା। Vande Mataram become the war cry. ତାହେଲେ ବନ୍ଦେ ମାତରମ୍ ବିଷୟରେ ବି ଜାଣି ରଖନ୍ତୁ। ବନ୍ଦେ ମାତରମ୍ କିଏ ଲେଖିଥିଲେ ନା Vande Mataram written by Bankim Chandra Chatterjee. କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲେଖାଯାଇଥିଲା। ତାଙ୍କର ଗୋଟେ ନୋବେଲ ଥିଲା, ଗୋଟେ ଉପନ୍ୟାସ ଥିଲା ଆନନ୍ଦ ମଠ। ସେଇ ଆନନ୍ଦ ମଠରେ କ'ଣ ଲେଖିଥିଲେ? ସେଇଠି ହିଁ ସେ ବନ୍ଦେ ମାତରମ୍ ଲେଖିଥିଲେ। ମନେ ରଖିବେ, ଏଇଟା ଏକ୍ଜାମରେ ଆସେ, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ପାଇଁ this is the most important thing. Vande Mataram କ'ଣ ହେଇଥିଲା ନା ତାଙ୍କ ଆନନ୍ଦ ମଠ ନୋବେଲରେ ଅଛି, ପଡ଼େ। କେଉଁ ନୋବେଲରେ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ବନ୍ଦେ ମାତରମ୍ ଲେଖା ଅଛି? କେଉଁଠି ନା ଆନନ୍ଦ ମଠରେ ଲେଖା ହେଇଛି। ଆମ ଇଣ୍ଡିଆନ୍ ଯେଉଁ କେଉଁ ସେସନରେ, ନ୍ୟାସନାଲ୍ କଂଗ୍ରେସର କେଉଁ ସେସନରେ ଏଇଟା ଗାଯାଇଥିଲା ନା 1896 ଆଇଏନ୍ସିର ଆଇଏନ୍ସି ସେସନରେ ଫାଷ୍ଟ ଏଇଟା ଗାଯାଇଥିଲା। କେବେ? 1896 ଆଇଏନ୍ସି ସେସନରେ ବନ୍ଦେ ମାତରମକୁ ଆମର ଫାଷ୍ଟ ଗାନ କରାଯାଇଥିଲା। ଏଇଟା ବି ମନେ ରଖିବେ। ଆଉ କେଉଁ ନୋବେଲ ଅଛି ସେଇଟା ବି ମନେ ରଖିବେ, କିଏ ଲେଖିଥିଲେ ସେଇଟା ବି ମନେ ରଖିବେ। ନେକ୍ସଟ କ'ଣ ହେଲା ନା Rabindranath Tagore composed the national song Amar Sonar Bangla. ସେ ରବୀନ୍ଦ୍ରନାଥ ଟାଗୋର ଗୋଟେ ସଙ୍ଗ ବି କ'ଣ କଲେ? କମ୍ପୋଜ କଲେ। ତାର ନାଁ କ'ଣ ଥିଲା? ଆମର ସୋନାର ବଙ୍ଗଲା। ଏଇଟା ବି ମନେ ରଖିବେ, ଆମର ସୋନାର ବଙ୍ଗଲା ଗୋଟେ ଗୀତଟା କ'ଣ କଲେ? କମ୍ପୋଜ କଲେ। ସେଇଟା ବି ସମସ୍ତେ କ'ଣ କରିଥିଲେ? ଗାଉଥିଲେ। ସବୁ ଲୋକ ବି କ'ଣ କଲେ? ଏଇଟା ଗାଉଥିଲେ। ଏଇ ସଙ୍ଗଟା ବି ଦିନେ କ'ଣ ହେଲା ନା the song was adopted as national anthem by Bangladesh in 1971ରେ। ଯେଉଁ ଆମର ସୋନାର ବଙ୍ଗଲାଟା କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର କମ୍ପୋଜ କରିଥିଲେ। ତା ସେଇଟା ବି ଦିନେ କ'ଣ ହେଲା ନା ବାଂଲାଦେଶର 1971ରେ ନ୍ୟାସନାଲ୍ ଆନ୍ଥେମ୍ ଭାବରେ ଡିକ୍ଲେୟାର ହେଲା। କେବେ ଡିକ୍ଲେୟାର ହେଲା ସେଇଟା ବି ମନେ ରଖିବେ, 1971ରେ ଡିକ୍ଲେୟାର ହେଲା। କେମିତି କ'ଣ ନା ବାଂଲାଦେଶର ନ୍ୟାସନାଲ୍ ଆନ୍ଥେମ୍ କେଉଁ ସଙ୍ଗଟା ନା ଆମର ସୋନାର ବାଂଲାଟା। ଆଉ ସେଇଠି କ'ଣ ଷ୍ଟାର୍ଟ ହେଇଥିଲା? The ceremony of Rakshabandhan was observed on October 16, 1905. October 16, 1905ରେ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା କ'ଣ ହେଇଥିଲା ନା ରକ୍ଷାବନ୍ଧନ ଷ୍ଟାର୍ଟ ହେଇଥିଲା। ଲୋକମାନେ କ'ଣ କରୁଥିଲେ? People tied rakhi to each other and celebrated Rakshabandhan. Hindu ମୁସଲିମ କ'ଣ କଲେ? ନିଜ ନିଜର ପରସ୍ପର ଭିତରେ କ'ଣ ଇଚ୍ ଅଦର କ'ଣ କଲେ ନା ରାକ୍ଷୀ ବାନ୍ଧିଲେ ଆଉ ସେମାନେ କ'ଣ କଲେ? ରକ୍ଷାବନ୍ଧନକୁ ସେଲିବ୍ରେଟ୍ କଲେ। କେବେ? ଅକ୍ଟୋବର 16, 1905ରେ ରକ୍ଷାବନ୍ଧନ। ଏଇଠୁ ହିଁ ରକ୍ଷାବନ୍ଧନ କ'ଣ ହେଇଥିଲା? ଷ୍ଟାର୍ଟ ହେଇଥିଲା, ସେରିମନି ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, Hindus and Muslim tied rakhis on each other's wrist. ସେମାନେ ଇଚ୍ ଅଦର ରିଷ୍ଟରେ କ'ଣ କରିଥିଲେ ନା ରାକ୍ଷୀ ବାନ୍ଧିଥିଲେ। ମୁସଲିମ ହିନ୍ଦୁ ଦେହରେ, ହିନ୍ଦୁ ମୁସଲିମ, ହିନ୍ଦୁ ହିନ୍ଦୁ ଦେହରେ, ମୁସଲିମ ମୁସଲିମ ରିଷ୍ଟରେ, ଏମିତି କ'ଣ କରିଥିଲେ? ସେମାନେ ସମସ୍ତେ ରାକ୍ଷୀ ବାନ୍ଧିଥିଲେ ଆଉ ସେଲିବ୍ରେଟେଡ୍ ରକ୍ଷାବନ୍ଧନ। ରକ୍ଷାବନ୍ଧନକୁ କ'ଣ କରିଥିଲେ? ସେଲିବ୍ରେସନ୍ କରିଥିଲେ। ଏଇଠୁ ଏଇଟା ହିଁ ଷ୍ଟାର୍ଟ ହେଇଥିଲା। ରକ୍ଷାବନ୍ଧନ ବି ଏଇଠୁ ଷ୍ଟାର୍ଟ ହେଇଥିଲା। ଆଉ କ'ଣ ହେଇଥିଲା ନା the newspaper played a significant role in the movement. ଏଇଠି ବହୁତ ଗୁଡ଼ାକ ନ୍ୟୁଜ୍ ପେପର କ'ଣ ହେଇଥିଲା, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ କ'ଣ କରିଥିଲା, ପ୍ଲେ କରିଥିଲା। ବହୁତ ଜଣ କ'ଣ କରିଥିଲେ, ବହୁତ ସେ ସବୁ କ'ଣ ନ୍ୟୁଜ୍ ପେପର ଲେଖିଥିଲେ, କିଏ ବି ନୋଭେଲ ଲେଖିଥିଲେ, ସବୁ ମାଗାଜିନ୍ ବି ବହୁତ ଲେଖିଥିଲେ। ସେଥିରେ ଦ୍ୱାରା କ'ଣ ହେଲା ନା ଆମର ଓଡ଼ିଆର ଲୋକମାନେ କ'ଣ କଲେ, ଆମ ଇଣ୍ଡିଆନ୍ ମାନେ କ'ଣ କଲେ ନା ତାକୁ ପଢ଼ିକି ବହୁତ ସେମାନେ ଏନକରେଜ୍ ହେଲେ କି ଆମେ ବି କ'ଣ କରିବୁ, ଏ ମୁଭମେଣ୍ଟରେ ମିଶିବୁ ଆଉ ଏ ଆଣ୍ଟି ପାର୍ଟିସନ୍ ମୁଭମେଣ୍ଟକୁ ଆମେ କ'ଣ କରିବୁ, ଆଗକୁ ବଢ଼େଇ ନେଇଯିବୁ ଆଉ ପାର୍ଟିସନ୍ ଅଫ୍ ବେଙ୍ଗଲକୁ ଆମେ କ'ଣ କରିବୁ, ବିରୋଧ କରିବୁ, କେମିତି ସେଇଟା କ୍ୟାନସଲ୍ ହେବ ସେଥିପ୍ରତି କ'ଣ କରିବୁ, ଏମ୍ଫାସିସ୍ ଦେବୁ। ଆଉ ଏଇ ଯେଉଁ ନ୍ୟୁଜ୍ ପେପର ଲେଖାଟା ଆମ ଭାରତୀୟମାନେ କେଉଁଠୁ ଆଣିଥିଲେ ନା ୟୁରୋପିଆନ୍ସ ମାନଙ୍କ ଠାରୁ ବି ଆଣିଥିଲେ। ଯେମିତି ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା, ସେଇଟାରେ ଯେମିତି କ'ଣ ସମସ୍ତେ କେମିତି ଲେଖୁଥିଲେ କି ନାହିଁ, ମାଗାଜିନ୍ ଲେଖିଥିଲେ, ବହି ଲେଖିଥିଲେ, ସେଇଠୁ ବି ଶିଖିକିନା ଆମର ଆମେମାନେ କ'ଣ କଲେ, ଦେଖିଲେ। ଆଉ ସବୁ କ'ଣ କଲେ, ବହୁତ ବହୁତ ପ୍ରୋଗ୍ରାମ୍ ବି ଆସିଲା, ରେଡ଼ିଓରେ ବି ସେମାନେ ଶୁଣିଲେ, ନ୍ୟୁଜ୍ ପେପରରେ ପଢ଼ିଲେ, ଯାହାଦ୍ୱାରା କି ସେମାନେ କ'ଣ ହେଲେ, ବେଶୀ ଏନକରେଜ୍ ହେଲେ କି ଏଇଟାରେ ପାର୍ଟିସିପେଟ୍ କରିବା ପାଇଁ। କେଉଁ କେଉଁ ସବୁ ନ୍ୟୁଜ୍ ପେପର ଆସିଥିଲା ସେଇଟା ଆପଣଙ୍କର ଏକ୍ଜାମ୍ରେ ଆସେ, ତାହେଲେ ଏଗୁଡ଼ା ସବୁ ମନେ ରଖିବେ। କ'ଣ କ'ଣ ଆସିଥିଲା? କେ କେ ମିତ୍ରା ସଞ୍ଜୀବନୀ। କେ କେ ମିତ୍ର କ'ଣ ଲେଖିଥିଲେ ନା ସଞ୍ଜୀବନୀ, କେ କେ ମିତ୍ରାଙ୍କର ସଞ୍ଜୀବନୀ। S N Banerjee Bengali. S N Banerjee କ'ଣ ଲେଖିଥିଲେ? ବେଙ୍ଗଲୀ ଲେଖିଥିଲେ। କେ କେ ମିତ୍ରା ସଞ୍ଜୀବନୀ ଲେଖିଥିଲେ। ଏଇଟା ସବୁ ଏକ୍ଜାମ୍ରେ ଆସେ, ମନେ ରଖିବେ। ମୋତିଲାଲ ଘୋଷ ଅମୃତ ବଜାର ପତ୍ରିକା। କ'ଣ ମୋତିଲାଲ ଘୋଷ କ'ଣ ଲେଖିଥିଲେ? ଅମୃତ ବଜାର ପତ୍ରିକା ଏଇଟା ଲେଖିଥିଲେ। ବି ପି ଉପାଧ୍ୟାୟ ୟୁଗନ୍ତର। ବି ପି ଉପାଧ୍ୟାୟ କ'ଣ ଲେଖିଥିଲେ? ୟୁଗନ୍ତର ଲେଖିଥିଲେ। ବିପିନ ଚନ୍ଦ୍ର ପାଲ ନ୍ୟୁ ଇଣ୍ଡିଆ। ବିପିନ ଚନ୍ଦ୍ର ପାଲ କ'ଣ ଲେଖିଥିଲେ? ନ୍ୟୁ ଇଣ୍ଡିଆ ଲେଖିଥିଲେ। ବି ପି ଉପାଧ୍ୟାୟ କ'ଣ ଲେଖିଥିଲେ? ୟୁଗନ୍ତର ଲେଖିଥିଲେ। ମୋତିଲାଲ ଘୋଷଙ୍କର କ'ଣ ଅମୃତ ବଜାର ପତ୍ରିକା। ଏସ୍ ଏନ୍ ବାନାର୍ଜୀଙ୍କର କ'ଣ ବେଙ୍ଗଲୀ। କେ କେ ମିତ୍ରଙ୍କର କ'ଣ ସଞ୍ଜୀବନୀ। ଏସବୁ ସେ ଲେଖିଥିଲେ। ଅରବିନ୍ଦ ଘୋଷ କ'ଣ ଲେଖିଥିଲେ? ବନ୍ଦେ ମାତରମ୍ ଲେଖିଥିଲେ। ଅରବିନ୍ଦ ଘୋଷ ବନ୍ଦେ ମାତରମ୍। କିଏ ଲେଖିଥିଲେ ବନ୍ଦେ ମାତରମ୍? ଅରବିନ୍ଦ ଘୋଷ। ଅଜିତ ସିଂ କ'ଣ ଲେଖିଥିଲେ ନା ଭାରତ ମାତା। ଏମାନେ ସବୁ ଏଇସବୁ ନ୍ୟୁଜ୍ ପେପର ଲେଖିଥିଲେ, ଯାହାଦ୍ୱାରା କି ଏଗୁଡ଼ା କ'ଣ ଥିଲା, ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରିଥିଲା। ଲୋକମାନେ କ'ଣ କରିଥିଲେ, ବେଶୀ ମୋଟିଭେଟ୍ ହେଇଥିଲେ। କ'ଣ ପାଇଁ ନା ଆଣ୍ଟି ପାର୍ଟିସନ୍ ମୁଭମେଣ୍ଟ ଅଫ୍ ଯେଉଁ ବେଙ୍ଗଲରେ କ'ଣ ହେବା ପାଇଁ ନା ଯୋଗ ଦେବା ପାଇଁ। ଏଇଟା ବି ସମସ୍ତେ କ'ଣ କରିବେ, ମନେ ରଖିବେ। ତାପରେ ବୟକଟ୍ ମୁଭମେଣ୍ଟ ବି ଷ୍ଟାର୍ଟ ହେଇଥିଲା। ସେଇଟା ପ୍ରାଇମେରୀଲି ସୁରେନ୍ଦ୍ରନାଥ ବାନାର୍ଜୀ କ'ଣ କରିଥିଲେ ନା ତା ଲିଡରସିପ୍ ନେଇଥିଲେ ଆଉ ବୟକଟ୍ ମୁଭମେଣ୍ଟ ବି ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ଯଦି ପାର୍ଟିସନ୍ ଅଫ୍ ବେଙ୍ଗଲ ହେଲା, ତାହେଲେ ଲୋକମାନେ କ'ଣ କହିଲେ, ଏଇସବୁ ନ୍ୟୁଜ୍ ପେପର ଦ୍ୱାରା ତ ସେମାନେ କ'ଣ ମୋଟିଭେଟ୍ ହେଲେ। ତାପରେ ସେମାନେ ଚାହିଁଲେ କି ଆମେ କ'ଣ କରିବୁ, ତାଙ୍କୁ ଜିନିଷକୁ ସବୁ ବୟକଟ୍ କରିବୁ। ଯଦି ତାଙ୍କ ଜିନିଷକୁ ଆମେ କ'ଣ କରିବା, ବୟକଟ୍ କରିବା, ତାହେଲେ ଆମ ନିଜର ତ କିଛି ଗୋଟେ ଇଣ୍ଡଷ୍ଟ୍ରି ଥିବା ଦରକାର, ଗୋଟେ ସ୍ୱଦେଶରେ ଆମ ସ୍ୱଦେଶୀ ଜିନିଷ କିଛି ଥିବା ଦରକାର, ଯେଉଁଟାକୁ ଆମେ କ'ଣ କରିବା ନା ୟୁଜ୍ କରିବା। As I told you, Britishers divided Bengal on the basis of language and religion. ଆପଣଙ୍କୁ ମୁଁ କହିଥିଲି, ସେ ଲାଙ୍ଗୁଏଜ୍ ଆଉ ରିଲିଜନ୍ କ'ଣ କରିଥିଲେ, ଡିଭାଇଡ଼ କରିଥିଲେ। ସେଥିପାଇଁ ଆମେ କ'ଣ କଲେ, ସେମାନଙ୍କୁ ଏଇଟା ଭୁଲ କ'ଣ ରଙ୍ଗ କ'ଣ କରିବା, ପ୍ରମାଣିତ କରିବା ପାଇଁ ଆମେ କ'ଣ କଲେ ନା ଆମେ ତାଙ୍କର ବୟକଟ୍ କରିଦେଲେ। କ'ଣ ଫରେନ୍ ଗୁଡ୍ସକୁ ତାଙ୍କର। They were boycott of foreign goods, we will start Swadeshi enterprises. ଆମେ ଆମର କ'ଣ କଲେ, ଆମର ଯେତିକ ସ୍ୱଦେଶୀ ଏଣ୍ଟରପ୍ରାଇଜେସ୍ ଆମେ ସବୁ ଷ୍ଟାର୍ଟ କଲେ ଆଉ ତାଙ୍କର ଫରେନ୍ ଗୁଡ଼୍କୁ ସବୁ ବୟକଟ୍ କରିଦେଲେ, ନିଆଁ ଲଗେଇଦେଲେ। ଏଗୁଡ଼ାକ ସବୁ ଆମେ କରିଥିଲେ। ଧୀରେ ଧୀରେ ଇଣ୍ଡିଆନ୍ ମାନେ କ'ଣ କଲେ, ଏଇଟା ହିଁ କଲେ। ଯେହେତୁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଲା, ପୁଣି କ'ଣ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଲା, ତାହେଲେ କ'ଣ ହେଲା, ସେଥିପାଇଁ ସ୍ୱଦେଶୀ ଏଣ୍ଟରପ୍ରାଇଜେସ୍ ସବୁ, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ସବୁ ଆମ ଇଣ୍ଡିଆରେ ସବୁ କ'ଣ ହେଲା, ଖୋଲିଲା। ଆମ ନିଜର ସ୍କୁଲ ସବୁ ଖୋଲିଲେ, କଲେଜ ସବୁ ଖୋଲିଲେ, ଯେତିକ ସବୁ କ'ଣ ଇଣ୍ଡଷ୍ଟ୍ରି, ଯେତିକ ସବୁ ଛୋଟ ଛୋଟ ଶିଳ୍ପ ସବୁ, ସ୍ମଲ୍ ଇଣ୍ଡଷ୍ଟ୍ରିଜ୍, ଏଗୁଡ଼ାକ ସବୁ ଆମେ କ'ଣ କଲେ ନା ଆମ ଭାରତରେ ଓପନ୍ କଲେ ବା ଏଷ୍ଟାବ୍ଲିଶ୍ କଲେ, ଯାହାଫଳରେ ଆମମାନଙ୍କୁ କ'ଣ ହେଲା, ସୁବିଧା ହେଲା। ନେକ୍ସଟ ଦେଖିବା, ତାହେଲେ ଆମେ କ'ଣ କଲେ, ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କଲେ କି ନାହିଁ? ତାହେଲେ ସ୍ୱଦେଶୀ ମୁଭମେଣ୍ଟ କ'ଣ ପାଇଁ ଆମେ ଷ୍ଟାର୍ଟ କଲେ ନା ଏଇ anti partition movement of Bengal ପାଇଁ ଆମେ କ'ଣ କରିଥିଲେ, ସ୍ୱଦେଶୀ ମୁଭମେଣ୍ଟଟା ଷ୍ଟାର୍ଟ କରିଥିଲେ। ତାହେଲେ ଆଇଏନ୍ସି କ'ଣ କଲା ନା INC, Indian National Congress, took the Swadeshi call first at the Banaras session 1905, presided over by G K Gokhale. G K ଗୋଖଲେଙ୍କ ଦ୍ୱାରା ଆମର କ'ଣ ହେଇଥିଲା ନା ସେ କ'ଣ କରିଥିଲେ, ବନାରସ ସେସନ୍ 1905ରେ ସେ ସେଇଟା ପ୍ରେସିଡେଣ୍ଟ ଥିଲେ। ସେତେବେଳେ ଫାଷ୍ଟ ଆଇଏନ୍ସି କହିଲା କି ସ୍ୱଦେଶୀ ବୋଲି କହିଥିଲା କି ଆମେ ସ୍ୱଦେଶୀ ଜିନିଷକୁ ଆମେ କ'ଣ କରିବା, ୟୁଜ୍ କରିବା। ସେତେବେଳେ ଠାରୁ ହିଁ ସ୍ୱଦେଶୀ ୱାର୍ଡ଼ଟାକୁ ଆମେ ୟୁଜ୍ କଲେ। କେବେ ନା 1905 ବନାରସ ସେସନ୍ରୁ ଆମେ କ'ଣ କଲେ, ଷ୍ଟାର୍ଟ କଲେ। ପଡ଼େ ଏକ୍ଜାମ୍ରେ ପଡ଼େ, କେବେ ଫାଷ୍ଟ ସ୍ୱଦେଶୀ ଆଇଏନ୍ସି ତାର କେଉଁ ସେସନ୍ରେ ଷ୍ଟାର୍ଟ କରିଥିଲା, କେଉଁ କେଉଁ ସେସନ୍ରେ ସେ ୱାର୍କ କ୍ରାଏ କରିଥିଲା କି ସ୍ୱଦେଶୀ ଜିନିଷକୁ ଆମେ କ'ଣ କରିବା, ୟୁଜ୍ କରିବା ବୋଲି। ଆଉ ସେତେବେଳେ କ'ଣ ଥିଲେ, କିଏ ପ୍ରେସିଡେଣ୍ଟ ଥିଲେ, ସେଇଟା ବି ମନେ ରଖିବେ। ତାହେଲେ କ'ଣ ହେଲା, ଧୀରେ ଧୀରେ କ'ଣ ହେଲା, ଲୋକମାନେ ସମସ୍ତେ କ'ଣ କଲେ ନା they were boycott of foreign goods and start କ'ଣ ସ୍ୱଦେଶୀ ଇଣ୍ଡଷ୍ଟ୍ରିଜ୍, ସ୍ୱଦେଶୀ ଏଣ୍ଟରପ୍ରାଇଜେସ୍ ସେଗୁଡ଼ା ସବୁ ଷ୍ଟାର୍ଟ କଲେ। ଆଉ କ'ଣ କଲେ ନା ବୋନଫାୟାର କଲେ, ସବୁ କ'ଣ କଲେ, ନିଆଁ ଲଗେଇଦେଲେ। ବୋନଫାୟାର ସବୁ ଫରେନ୍ ଗୁଡ୍ସ ଏଇଟା ସବୁ ବିଭିନ୍ନ ଆଟ୍ ଭେରିୟସ୍ ପ୍ଲେସେସ୍, ବହୁତ ଗୁଡ଼ା ଜାଗାରେ ସବୁ କ'ଣ କଲେ, ଏଗୁଡ଼ା ସବୁ ନିଆଁ ଲଗେଇଦେଲେ। ଆଉ ସମସ୍ତେ କ'ଣ କଲେ ନା the Swadeshi movement therefore had two aspects. ଦୁଇଟା ଆସ୍ପେକ୍ଟ ଥିଲା। କ'ଣ? ୱାନ୍ ଥିଲା କ'ଣ Boycott of British made articles, boycott କରିଦେଇଥିଲେ ବ୍ରିଟିଶ ମେଡ୍ ଆର୍ଟିକଲ୍ ସବୁ ଆମେ କ'ଣ କରିଥିଲେ? ବୟକଟ୍ କରିଦେଇଥିଲେ। And second, use of Swadeshi. ଆମେ କ'ଣ କରିଥିଲେ ତାପରେ? ୟୁଜ୍ ଅଫ୍ ସ୍ୱଦେଶୀ କରିଥିଲେ। ସ୍ୱଦେଶୀ ଆଣ୍ଡ ବୟକଟ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା ସେତେବେଳେ। ଆଉ use of Indian goods and boycott of foreign goods, Swadeshi movement ଆଉ boycott, Swadeshi and boycott movement start କରିଦେଲେ। ଆଉ ଇଣ୍ଡିଆନ୍ ଗୁଡ୍କୁ କ'ଣ କଲେ ଆମେ ୟୁଜ୍ କଲେ, ବୟକଟ୍ କଲେ କାହାକୁ? ଫରେନ୍ ଗୁଡ୍ ମାନଙ୍କୁ। ଫରେନ୍ ଗୁଡ୍ରେ ସବୁ ନିଆଁ ଲଗେଇଦେଲେ, ତାଙ୍କ ଜିନିଷ ବି କିଛି ୟୁଜ୍ କଲେନି। ତାଙ୍କ ସ୍କୁଲ କଲେଜରୁ ଆମେ କ'ଣ କଲେ? ଇସ୍ତଫା ଦେଇଦେଲେ। ଲୟର ମାନେ ସବୁ କୋର୍ଟ ଆଉ ଗଲେନି। ଏମିତି ସବୁ ହେଇଥିଲା। ସବୁ ଜମିଦାର, ମର୍ଚେଣ୍ଟ ମାନେ ସମସ୍ତେ କ'ଣ କଲେ? ଆସିକିନା ଓପନଲି କେଉଁଠି ଜଏନ୍ ହେଲେ ନା ଆଣ୍ଟି ପାର୍ଟିସନ୍ ମୁଭମେଣ୍ଟରେ କ'ଣ ହେଲେ? ଷ୍ଟାର୍ଟ ଜଏନ୍ ହେବାକୁ ଲାଗିଲେ। Shivaji and Ganpati festival started by Tilak. Tilak କ'ଣ କରିଥିଲେ ନା ଶିବାଜୀ ଆଉ ଗଣପତି ଫେଷ୍ଟିଭାଲ କ'ଣ କରିଥିଲେ? ଷ୍ଟାର୍ଟ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ଶିବାଜୀ ଆଉ ଗଣପତି ଫେଷ୍ଟିଭାଲ ଷ୍ଟାର୍ଟ କଲା ପରେ, ଯେତେବେଳେ ତିଲକ ଷ୍ଟାର୍ଟ କଲେ, କ'ଣ ହେଲା ନା ଲୋକମାନେ ସମସ୍ତେ କ'ଣ କଲେ? ଯେତେବେଳେ ଅକେଜନ୍ ସବୁ ସେଲିବ୍ରେଟ୍ କଲେ, ସବୁ ଫେଷ୍ଟିଭାଲ ସବୁ ସେଲିବ୍ରେଟ୍ କଲେ, ନିଜ ନିଜ ଭିତରେ ଗୋଟେ ୟୁନିଟି ଆସିଲା। ସମସ୍ତେ ହିନ୍ଦୁ ମୁସଲିମ ନିଜ ନିଜ ଭିତରେ ମିଶିଲେ। ସେମାନେ କ'ଣ କଲେ? ଫେଷ୍ଟିଭାଲ ସବୁ ସେଲିବ୍ରେସନ୍ କଲେ, ସେଲିବ୍ରେଟ୍ କଲେ। ସେଲିବ୍ରେଟ୍ କଲା ଦ୍ୱାରା ନିଜ ନିଜ ଭିତରେ ଗୋଟେ କୋଅପରେସନ୍ ଷ୍ଟାର୍ଟ ହେଲା, ନିଜ ନିଜ ଭିତରେ ଗୋଟେ ବଣ୍ଡିଙ୍ଗ ଷ୍ଟାର୍ଟ ହେଲା, ଲଭ୍ ଆଫେକ୍ସନ୍ ବଢ଼ିଲା। ଯାହାଫଳରେ କି ସେମାନେ କ'ଣ କଲେ ନା ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସଲ୍ କରିବା ପାଇଁ ସେମାନେ କ'ଣ କଲେ ନା ନିଷ୍ପତ୍ତି ନେଲେ ଯେ ଆମେ ଡିସିସନ୍ ନେଲେ ଯେ ଆମେ ଯେମିତି ବି ହଉ ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ'ଣ କରିବୁ? କ୍ୟାନସଲ୍ କରିକିନା ରହିବୁ। ସେମାନଙ୍କ ଭିତରେ ଗୋଟେ ବିଦ୍ରୋହର ଅଗ୍ନି କ'ଣ ହେଲା? ଜାତ ହେଲା। ଆଉ ବି ଏକ୍ଜାମରେ ପଡ଼େ କ'ଣ, ଶିବାଜୀ ଆଉ ଗଣପତି ଫେଷ୍ଟିଭାଲ କିଏ ଷ୍ଟାର୍ଟ କରିଥିଲେ ନା ତିଲକ ଷ୍ଟାର୍ଟ କରିଥିଲେ। ଏଇଟା ବି ମନେ ରଖିବେ, ବାଲ ଗଙ୍ଗାଧର ତିଲକ ଜି କ'ଣ କରିଥିଲେ? ଏଇଟା ଷ୍ଟାର୍ଟ କରିଥିଲେ। An important aspect of Swadeshi movement, emphasis on self reliance or ଆତ୍ମଶକ୍ତି। ସେ କ'ଣ ଏଇଟାର ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ ଅଛି ନା ଏମ୍ଫାସିସ୍ ଦିଆଯାଇଥିଲା କାହା ଉପରେ? ସେଲ୍ଫ ରିଲାଏନ୍ସ ବା ଆତ୍ମଶକ୍ତି ଉପରେ। ବେଶୀ ଏମ୍ଫାସିସ୍ କାହା ଦ୍ୱାରା ଦିଆଯାଇଥିଲା ନା ସେଲ୍ଫ ରିଲାଏନ୍ସ ଆଉ ଆତ୍ମଶକ୍ତି। ନିଜର କେମିତି ସେଲ୍ଫ ରିଲାଏନ୍ସ ବଢ଼ିବ, ଆତ୍ମଶକ୍ତି ବଢ଼ିବ, ସେଥିପ୍ରତି ବି କ'ଣ କରାଯାଇଥିଲା ନା ଏମ୍ଫାସିସ୍ ଦିଆଯାଇଥିଲା। କ'ଣ କରିଥିଲେ ଲୋକମାନେ ନା cloth made in England was to be totally boycotted. ସେମାନେ କ'ଣ କରିଥିଲେ? ଯେଉଁଗୁଡ଼ାକ ବି ଇଂଲଣ୍ଡରେ ତିଆରି ହେଇଛି ଯେଉଁ କ୍ଲଥ୍, ତାକୁ କ'ଣ କରିଥିଲେ? ଟୋଟାଲି ସେମାନେ ବୟକଟ୍ କରିଦେଇଥିଲେ, ନିଆଁ ଲଗେଇ ଦେଇଥିଲେ। ସେମାନଙ୍କର ଜମା ବି କ'ଣ କରୁଥିଲେ? ୟୁଜ୍ କରୁନଥିଲେ। The anti partition movement developed a deep sense of nationalism among the Indians. କ'ଣ କରିଥିଲା ନା ଇଣ୍ଡିଆନ୍ ମାନଙ୍କ ଭିତରେ ଗୋଟେ ଡିପ୍ ସେନ୍ସ ଅଫ୍ ନ୍ୟାସନାଲିଜିମ୍। ସେ ଭାବିଥିଲେ କ'ଣ ଇଣ୍ଡିଆନ୍ ବ୍ରିଟିଶର ମାନେ ନା ତାଙ୍କ ଦେହରେ ନ୍ୟାସନାଲିଜିମ୍କୁ ଆମେ କେମିତି କରିବୁ, ଭାଗ ଭାଗ କରିଦେବୁ। କିନ୍ତୁ ପୁରା ଓଲଟାଟା ହେଇଥିଲା। ତା ଫଳରେ କ'ଣ ହେଇଥିଲା? ଆମର ଆହୁରି ଡିପ୍ ସେନ୍ସରେ ନ୍ୟାସନାଲିଜିମ୍ ଆମର କ'ଣ ହେଇଥିଲା? ଡେଭଲପ୍ ହେଇଥିଲା ଏଇ ଆଣ୍ଟି ପାର୍ଟିସନ୍ ମୁଭମେଣ୍ଟ ପାଇଁ ଇଣ୍ଡିଆନ୍ ମାନଙ୍କ ମଧ୍ୟରେ। ତାପରେ କ'ଣ ହେଲା? Students boycotted schools and colleges. Student ମାନେ କ'ଣ କଲେ? ବୟକଟ୍ କରିଦେଲେ କାହାକୁ? ସ୍କୁଲ ଆଉ କଲେଜକୁ। ସେମାନେ ସ୍କୁଲ ଆଉ କଲେଜ ଗଲେନି। Many zamindars and merchants openly joined the anti partition movement. ବେଶୀ ଗୁଡ଼ାକ ବହୁତ କ'ଣ ଜମିଦାର ବି ମର୍ଚେଣ୍ଟ ମାନେ କ'ଣ କଲେ? ସମସ୍ତେ ଆଣ୍ଟି ପାର୍ଟିସନ୍ ମୁଭମେଣ୍ଟରେ ଆସି କ'ଣ କଲେ? ଓପନଲି ଜଏନ୍ ହେଲେ। ଆଉ ବି କ'ଣ ହେଲା ନା ଆମର ସ୍ୱଦେଶୀରେ ସବୁ new cloth mills were being established. ସବୁ କେତେଟା କ୍ଲଥ୍ ମିଲ୍ ସବୁ କ'ଣ କଲେ ଆମେ ବି ଷ୍ଟାର୍ଟ କଲେ। ତା ସହିତ life insurance companies, banks, textile mills, soap, medicine manufacturing companies were established. ଏଗୁଡ଼ାକ ସବୁ ବହୁତ small and large scale industries grew up in this way. ବହୁତ ବହୁତ ସ୍ମଲ୍ ବି ଆଉ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଆମେ କ'ଣ କଲେ ନା କ'ଣ କଲେ? ସବୁ ଏଷ୍ଟାବ୍ଲିଶ କଲେ। କେଉଁଠି? ଆମ ଇଣ୍ଡିଆରେ। ନିଜର ସୋପ୍ ଫ୍ୟାକ୍ଟ୍ରି କଲେ, ନିଜର ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ବି ଆମେ କଲେ, ନିଜର ବ୍ୟାଙ୍କ କଲେ, ଆଉ ନିଜର ଲାଇଫ୍ ଇନ୍ସୁରାନ୍ସ କମ୍ପାନିଜ୍ ବି ସବୁ କଲେ। ସୁଗାର ମିଲ୍, ସଲ୍ଟ ମିଲ୍, ଆଉ କ'ଣ ମ୍ୟାଚ୍ ଷ୍ଟିକ୍, ଏଗୁଡ଼ାକ ସବୁ ଆମେ କ'ଣ କଲେ? କ୍ଲଥ୍ ବେସ୍ଡ ଯେଉଁଗୁଡ଼ାକ ସବୁ ମିଲ୍ ଗୁଡ଼ାକ, ସେଗୁଡ଼ାକ ସବୁ ଆମେ କ'ଣ କଲେ? ଟେକ୍ସଟାଇଲ୍ ମିଲ୍, ଏଗୁଡ଼ାକ ସବୁ କ'ଣ କଲେ? ଆମ ଇଣ୍ଡିଆରେ ଏଷ୍ଟାବ୍ଲିଶ କଲେ। ଆଉ ଯେଉଁଟାକି ଆମର କ'ଣ ହେଲା? ଆମର ବାଟ ଫିଟିଗଲା ଆମର ସ୍ୱଦେଶୀ ଜିନିଷକୁ ୟୁଜ୍ କରିବା ପାଇଁ। ଆମେ ସ୍ୱଦେଶୀ ଜିନିଷକୁ ସବୁ ୟୁଜ୍ କଲେ ଆଉ ସବୁ ବୟକଟ୍ କରିଦେଲେ କାହାକୁ? ଫରେନ୍ ଗୁଡ୍ସ ଗୁଡ଼ାକୁ ସବୁ କ'ଣ ବୟକଟ୍ କରିଦେଲେ। ବେଶୀ ସେ ଏମ୍ଫାସିସ୍ କାହା ଦ୍ୱାରା ଦିଆଗଲା ନା ସେଲ୍ଫ ରିଲାଏନ୍ସ ବା ଆତ୍ମଶକ୍ତିକୁ ବେଶୀ ଏମ୍ଫାସିସ୍ ଦିଆଗଲା। ସେଇଟା ବି ମନେ ରଖିବେ। ନ୍ୟାସନାଲିଜିମ୍ ଆମର କ'ଣ ହେଲା? ଧୀରେ ଧୀରେ ଡେଭଲପ୍ ହେବାକୁ ଲାଗିଲା। ସେଇଟା ବି ମନେ ରଖିବେ। ୟା ଫଳରେ ଆମର କ'ଣ ହେଲା? ସ୍ୱଦେଶୀ ଆମର କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଯାଇଥିଲା। ଆଉ ବି କିଏ କେଉଁଠି ସବୁ ମୁଭମେଣ୍ଟରେ କ'ଣ କରିଥିଲେ, ଇମ୍ପୋର୍ଟାଣ୍ଟ କେଉଁଠି କେଉଁଠି ଲିଡରସିପ୍ ନେଇଥିଲେ, ସେଇଟା ବି ମନେ ରଖନ୍ତୁ। ବାଲ ଗଙ୍ଗାଧର ତିଲକ କେଉଁଠି ଲିଡରସିପ୍ ନେଇଥିଲେ ନା ବମ୍ବେରେ। ମନେ ରଖିବେ, ବାଲ ଗଙ୍ଗାଧର ତିଲକ କେଉଁଠି ନେଇଥିଲେ ନା ବମ୍ବେରେ। ଚନ୍ଦ୍ରିକା ଦତ୍ତ ଆଉ ଜଣେ କ'ଣ ଥିଲେ? ମୁନ୍ସିରାମ, ସେ କେଉଁଠି ଥିଲେ? ପଞ୍ଜାବର ଲିଡରସିପ୍ ନେଇଥିଲେ। ଆନନ୍ଦ ଚାଲୁ, ସୁବ୍ରମଣ୍ୟମ ଆୟର, ଟି.ସି. ନାୟର, ଏମାନେ ସବୁ ମାଡ୍ରାସର ନେଇଥିଲେ leadership to the Swadeshi movement. ଏମାନେ ସମସ୍ତେ କ'ଣ କରିଥିଲେ ନା ସ୍ୱଦେଶୀ ମୁଭମେଣ୍ଟର ବିଭିନ୍ନ ବିଭିନ୍ନ ଜାଗାରେ ସମସ୍ତେ ଲିଡର ଗୁଡ଼ାକ ବାଛା ହେଇଯାଇଥିଲେ। ଲିଡର ବଛା ଯାଇ କ'ଣ କରିଥିଲେ? ସେମାନେ ସବୁ କ'ଣ କରିଥିଲେ? ତା ଲିଡରସିପ୍ ନେଇଥିଲେ ଆଉ ସେଇ ଜାଗାରେ ଲୋକମାନଙ୍କୁ ଏନକରେଜ କରିଥିଲେ, ତମେମାନେ କେମିତି ସ୍ୱଦେଶୀ ମୁଭମେଣ୍ଟରେ ଆସିକିନା ଜଏନ୍ ହୁଅ, କେମିତି ପାର୍ଟିସନ୍ ଅଫ୍ ବେଙ୍ଗଲକୁ ଆମେ କ'ଣ କରିବା? କ୍ୟାନସଲ୍ କରିଦେବା, ନିଜର ସ୍ୱଦେଶୀ ଜିନିଷକୁ ୟୁଜ୍ କରିବା, ବୟକଟ୍ କରିବା। କାହାକୁ? ଫରେନ୍ ଗୁଡ୍ସକୁ ସବୁ ବୟକଟ୍ କରିବା। ଏଥିପ୍ରତି ସେମାନେ କ'ଣ କରିଥିଲେ? ଧ୍ୟାନ ଦେଇଥିଲେ। କିନ୍ତୁ କଥା ହେଉଛି ଯେ ସ୍ୱଦେଶୀ ମୁଭମେଣ୍ଟ କ'ଣ ପାଇଁକିନା କ'ଣ ହେଲା, ଆମର ଧୀରେ ଧୀରେ କମି କମି ଗଲା? କାହିଁକିନା ସେମାନେ କ'ଣ କଲେ, ଯେତିକି ସବୁ ଆମର ମେନ୍ ମେନ୍ ଲିଡର ଅଛନ୍ତି, ତାଙ୍କୁ ସବୁ କ'ଣ କଲେ? ଜେଲକୁ ନେଇଗଲେ। ନେଇଯାଇକିନା ତା ଫଳରେ କ'ଣ ହେଲା, ଧୀରେ ଧୀରେ ଏଇ ଯେଉଁ ମୁଭମେଣ୍ଟଟା କ'ଣ ହେଲା, ଥମି ଆସିଲା। ଯେହେତୁ ଲିଡର ମାନେ ଆମର କ'ଣ ହେଲେ, ଜେଲକୁ ପଳେଇଗଲେ, ସେତେବେଳେ କ'ଣ ହେବ, ଥମିଯିବ କି ନାହିଁ? ଆଉ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତେ କହିଲେ, ଯଦି ତୁମେମାନେ କ'ଣ କରିବ, ଆମ ସ୍କୁଲରେ କିମ୍ବା କଲେଜରେ ନ ପଢ଼ିବ, ତୁମମାନଙ୍କୁ ଚାକିରି ଦିଆଯିବନି। ଯାହାଫଳରେ କି ଡରିକି କିଛି ବି କ'ଣ କରିଥିଲେ, ପୁଣି ଜଏନ୍ କରିଥିଲେ। ଏସବୁ ସେମାନେ ଡରେଇଥିଲେ ଆଉ ଧମକେଇଥିଲେ, ଯାହାଫଳରେ କ'ଣ ହେଲା, ସ୍ୱଦେଶୀ ମୁଭମେଣ୍ଟ ବି ଧୀରେ ଧୀରେ କ'ଣ ହେଇଥିଲା ନା କମି ଯାଇଥିଲା। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଆଜିର କ୍ଲାସ୍ଟିକୁ ବୁଝିପାରିଥିବେ, ପାର୍ଟିସନ୍ ଅଫ୍ ବେଙ୍ଗଲ କ'ଣ ପାଇଁ ଥିଲା, ସ୍ୱଦେଶୀ ମୁଭମେଣ୍ଟ ଆମେ କ'ଣ ପାଇଁ ଷ୍ଟାର୍ଟ କରିଥିଲେ। Thanks for watching.